ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ପାଇଁ ତାରିଖ ପାଖେଇ ଆସୁଛି ଏବଂ ଏହା ପୂର୍ବରୁ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ କୁମାର ମିଶ୍ର। ପିସିସି ସଭାପତିଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତରୁଣ ପାଣ୍ଡେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଆଉ ଟିକେଟକୁ ନେଇ ଅସନ୍ତୋଷ ଥିବାରୁ ଅଶୋକ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ସେ କେଉଁ କାରଣ ପାଇଁ ଇସ୍ତଫା ଦେଇଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ଏଥିସହିତ ସେ ଦଳ ଛାଡ଼ିନଥିବା ବି ସ୍ପଷ୍ଟ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ପାଇଁ ତାରିଖ ପାଖେଇ ଆସୁଛି ଏବଂ ଏହା ପୂର୍ବରୁ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ କୁମାର ମିଶ୍ର। ପିସିସି ସଭାପତିଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତରୁଣ ପାଣ୍ଡେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଆଉ ଟିକେଟକୁ ନେଇ ଅସନ୍ତୋଷ ଥିବାରୁ ଅଶୋକ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ସେ କେଉଁ କାରଣ ପାଇଁ ଇସ୍ତଫା ଦେଇଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ଏଥିସହିତ ସେ ଦଳ ଛାଡ଼ିନଥିବା ବି ସ୍ପଷ୍ଟ କରିଛନ୍ତି।